ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ ଗୀତା ଧ୍ୟାନ ଯୋଗ, ଶ୍ଲୋକ 4। ଯଦା ହିନେନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତେ ସର୍ବସଙ୍କଳ୍ପସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୋଚ୍ୟତେ। ଅର୍ଥାତ୍ ଯେତେବେଳେ ବ୍ୟକ୍ତି ସମସ୍ତ ପ୍ରକାରର ଭୌତିକ କାମନାକୁ ତ୍ୟାଗ କରେ, ସେତେବେଳେ ସେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରେ ନାହିଁ କିମ୍ବା ସକାମ କର୍ମରେ ନିଯୁକ୍ତ ହୁଏ ନାହିଁ, ସେତେବେଳେ ସେ ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହେଇଛି ବୋଲି କୁହାଯିବ। ଯେତେବେଳେ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ସେବାରେ ସମ୍ପୂର୍ଣ୍ଣ ରୂପରେ ନିଯୁକ୍ତ ହେଇଥାଏ ଏବଂ ଆତ୍ମାରେ ସନ୍ତୋଷ ଲାଭ କରେ, ଏହିପରି ଭାବରେ ଇନ୍ଦ୍ରିୟ ସୁଖ ଆଉ ରହେ ନାହିଁ କିମ୍ବା ସକାମ କର୍ମରେ ନିଯୁକ୍ତ ହୁଏ ନାହିଁ। ତା ନହେଲେ ଇନ୍ଦ୍ରିୟ ସୁଖରେ ମାତିବ, କାରଣ ଇନ୍ଦ୍ରିୟ ସୁଖ କ୍ଷଣିକ ଆନନ୍ଦ ଦେଇପାରେ, କିନ୍ତୁ ଆଜୀବନ ମନସ୍ତାପର କାରଣ ହେଇପାରେ। କିନ୍ତୁ କୃଷ୍ଣ ଚେତନାଶୀଳ ବ୍ୟକ୍ତି ହେଲେ ମଣିଷଠାରେ ସେଇ ଭାବନା ରହେ ନାହିଁ ଏବଂ ଯଦି କୃଷ୍ଣ ଚେତନା ନିଜ ମନରେ ନ ଆଣୁଛନ୍ତି, ନିଜର ସ୍ୱାର୍ଥ ସିଦ୍ଧି କାମନାରେ ସେ ମନୋନିବେଶ କରିବେ ଏବଂ ସୁଯୋଗ ଖୋଜିବାରେ ଲାଗିବେ। କିନ୍ତୁ ଯେତେବେଳେ କୃଷ୍ଣ ହୃଦୟରେ ଅବସ୍ଥାନ କରନ୍ତି, ସେତେବେଳେ ସ୍ୱତଃ ସନ୍ତୋଷ ଆସେ ଜୀବନରେ ଏବଂ ଇନ୍ଦ୍ରିୟ ସୁଖ ଭୋଗରୁ ବିରତ ହେବା ପାଇଁ ସେ ମାର୍ଗ ଦେଖେଇ ଯାଆନ୍ତି। ଯାହାର ଏ ପ୍ରକାରର ଅନୁଭୂତି ନାହିଁ, ଯୋଗାରୂଢ଼ ଅବସ୍ଥା ପ୍ରାପ୍ତ ହେବା ପୂର୍ବରୁ, ଯୋଗ ସିଡ଼ିର ଶେଷ ପାହାଚରେ ଉପସ୍ଥିତ ହେବା ପୂର୍ବରୁ ନିଶ୍ଚୟ କୃତ୍ରିମ ଉପାୟରେ ବାହାରକୁ ଦେଖାଇବା ପାଇଁ ଭୌତିକ କାମନାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବ ନିଶ୍ଚିତ। ଜୟ ଶ୍ରୀ ଜଗନ୍ନାଥ।